ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଇ ମାତ୍ର ମିଳିଥିବା ଖବର ଅନୁସାରେ ନିଆଳି ବଙ୍ଗାଳି ସାହିର ଜଣେ ଯୁବକକୁ ଅଜଣା ଜୀବର ଆକ୍ରମଣ ଶିକାର ହୋଇଛନ୍ତି। ତାଙ୍କୁ କିଏ ଆକ୍ରମଣ କଲା ସେ ନେଇ ସେ ଠିକ୍ରେ କହିପାରୁନଥିବା ବେଳେ ସେ ଅତ୍ୟନ୍ତ ଭୟଭୀତ ଥିବା ଜଣାପଡ଼ିଛି। ତେବେ ଆକ୍ରମଣ ଶିକାର ଯୁବକଙ୍କ ନାଁ ରାକେଶ ସାହୁ। ତାଙ୍କ ପିଠିରେ ଆମ୍ପୁଡ଼ା ଦାଗ ରହିଛି। ଶୌଚ ହେବାକୁ ଯିବା ବେଳେ ଏହି ଆକ୍ରମଣ ସୂଚନା ମିଳିଥିଲା। ସେହିଭଳି ଏକ ମଇଁଷିକୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ବର୍ତ୍ତମାନ ସ୍ଥିତି ସେପଟରେ କଣ ରହିଛି, କଣ ଦେଖୁଛନ୍ତି? ଆମେ ସିଧାସଳଖ ଯିବା, କିଶନ ବରାଇଙ୍କ ସହିତ କଥା ହେବା। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ଏବେ ଯାହା ଖବର ଆସିଛି ଆମ ପାଖକୁ, ଗୋଟେ ମଇଁଷିକୁ ମଧ୍ୟ ସେ ଆକ୍ରମଣ କରିଛି।
ନିଶ୍ଚିତ ରୂପେ ସୂର୍ଯ୍ୟ, ଏ ପ୍ରକୃତରେ ମେଣ୍ଢା ମୃତ୍ୟୁର ରହସ୍ୟକୁ ଯେତେ ପ୍ରଶାସନ ହାଲକା ଭାବେ ନେବା ପାଇଁ ଲୋକଙ୍କୁ ନିବେଦନ କରୁଥିଲେ ବି ଦିନକୁ ଦିନ ଘଟଣା କିନ୍ତୁ ଜଟିଳ ହେବାରେ ଲାଗିଛି। ଆଉ ନୂଆ ନୂଆ ଅଭିଯୋଗ, ନୂଆ ନୂଆ କଥା ଏଥିରେ ସାମିଲ ହେବାରେ ଲାଗିଛି ଆଉ ମୁଣ୍ଡ ବିନ୍ଧା ବଢ଼େଇବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ନିଆଳିର ବଙ୍ଗାଳି ସାହିରେ। ବଙ୍ଗାଳି ସାହିରେ ଜଣେ ଯୁବକ ରାକେଶ ସାହୁଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। ଗୋଟେ ଅଜଣା ଜୀବ ଆକ୍ରମଣ କରିଛି। ତା ସହିତ ଓଳାଂଶ ରହିଛି, ଅଡ଼ଙ୍ଗ ରହିଛି। ସେଠି ମଧ୍ୟ ସନ୍ଧ୍ୟା ସମୟରେ ଗୋଟେ ଅଜବ ଜୀବକୁ ଲୋକମାନେ ଦେଖିଥିବାର ଅଭିଯୋଗ କରୁଛନ୍ତି। ଏଭଳି ସ୍ଥିତିରେ ଘଟଣା କେତେ ସତ କେତେ ମିଛ ତା ପ୍ରଶାସନ ଅନୁସନ୍ଧାନରୁ ଜଣାପଡ଼ିବ କି ଲୋକମାନେ ପ୍ରକୃତରେ କଣ କହୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଇଏ ହେଉଛନ୍ତି ରାକେଶ ସାହୁ, ତାଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ସିଏ ଯୋଉ ତାଙ୍କ ପିଠିରେ ଏଇ କ୍ଷତଟି ହେଇଛି, ପ୍ରକୃତରେ କ୍ଷତ କେମିତି ହେଲା, କିଏ ଏଇ କ୍ଷତ କଲା, ଆଉ ସେ ଜୀବଟି କିଏ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କାହିଁକିନା ସାରା ରାଜ୍ୟର ନଜର ଏବେ ନିଆଳି ଉପରେ। ପ୍ରକୃତରେ ଆପଣ ଭୟର ବଶବର୍ତ୍ତୀ ନ ହୋଇ ସତ୍ୟାସତ୍ୟ ଭାବେ କୁହନ୍ତୁ, ଏ ଘଟଣା କଣ, କୋଉ ଜୀବ ଏ କାଣ୍ଡ କଟେଇଛି?
ଶୁଣନ୍ତୁ, ମୁଁ ଝାଡ଼ା ବସିଲା ବେଳେ ଉଠିଲା ବେଳକୁ କୌଣସି ଜୀବ ଇଏ ନୁହଁ, ମୁଁ ଅଦୃଶ୍ୟ ହେଇଗଲା ସିଏ।
କୁଆଡ଼େ ବୁଲିଯା।
ମାନେ ମତେ ଝାଡ଼ା ବସିକି ମୁଁ ଛିଡ଼ା ହେଇଛି, ହଠାତ୍ ଆସି ମୋ ପଛପଟୁ ଆକ୍ରମଣ କଲା। ପଛପଟୁ ଆକ୍ରମଣ କଲା ମୁଁ ପୁରା ଚିତ୍କାର କରିକି ମାନେ ଆସି ଭାରି କଣ ଦେଖିଲା ବେଳକୁ ସେ ପୁରା ଅଦୃଶ୍ୟ ହେଇଗଲା। ମୁଁ ତାକୁ ଦେଖି ବି ପାଇଲିନି।
କିନ୍ତୁ କେମିତି ଆଶ୍ଚର୍ଯ୍ୟଜନକ କଥା,
ମାନେ ଆଶ୍ଚର୍ଯ୍ୟଜନକ କଥା ସେଇଟା ଆମେ ସେଟା ଭାବି ପାରୁନୁ ଯେ ଅଦୃଶ୍ୟ ହେଇଯାଉଛି ସିଏ।
କେମିତିଆ ଯିବ, କଣ କେମିତି ଯିବ? ଆପଣ ଯେତେବେଳେ ଛୁଇଁଲା ଆପଣ ଦେଖିଥିବେ ତାକୁ, କେମିତିଆ ଯିବ?
ଜୀବଟା ତ ମତେ ଜୀବଟା ଜୀବର ନଖ ଶୁଣନ୍ତୁ, ନଖ ବଡ ବଡ ନଖ ତାର, ନଖ ଯେହେତୁ ନଖ ବଡ ବଡ ସେଥିପାଇଁକା ପିଠି ରାମ୍ପି ହେଇଗଲା। ତାପରେ ଜୀବଟି ନଖ ବଡ ବଡ ତାର ଜୀବକୁ ମୁଁ ଦେଖି ପାଇଲିନି ଆଜ୍ଞା।
ଏତେ ବଡ ଜୀବ ଆପଣଙ୍କୁ ଆକ୍ରମଣ କଲା, କେବଳ ଏଇ କ୍ଷତଟା କରିଦେଇ ଛାଡିକି ପଳେଇଲା କାହିଁକି?
ମୁଁ ଆଜ୍ଞା ତାଠାରୁ ଖସିକି ପଳେଇ ଆସିଲି, ଛାଡିକି ଯାଉନଥିଲା ସେ। ମୁଁ ତାକୁ ଚିତ୍କାର କରିକି ଭିଡିକି ପଳେଇ ଆସିଲି ପୁରା, ମାନେ ପୁରା।
କାହାକୁ ଖବର ଦେଲେଣି? କୋଉ ପ୍ରଶାସନିକ ଅଧିକାରୀ ଖବର ଦେଲେଣି?
ନାଇଁ ଆଜ୍ଞା, ପୋଲିସ ଷ୍ଟେସନ ଆଜ୍ଞା ଏପଟେ ଯାଉଥିଲେ, ଫୋର୍ସ ଭ୍ୟାନ ଯାଉଥିଲା, ଆମେ କହିଲୁ।
ଆଉ ଥରେ ଟିକେ ଦେଖେଇବୁ, ଯୋଉ ରାକେଶ ସାହୁ ଅଭିଯୋଗ କରୁଛନ୍ତି ତାଙ୍କର କ୍ଷତ ହେଇଛି, ସେ କହୁଛନ୍ତି ଏଇ ଯୋଉ କ୍ଷତଟି ହେଇଛି ଗୋଟେ ଅଦୃଶ୍ୟ ଜୀବର ହାତର ନଖ ମାଧ୍ୟମରେ କ୍ଷତ କରାଯାଇଛି। ଇଏ ଘଟତ୍ୟତା ରହିଛି, ପ୍ରଶାସନ ଅନୁସନ୍ଧାନ କରିବା ଦରକାର। କାହିଁକିନା ଲୋକମାନେ ଯେତେ ଚାହୁଁଛନ୍ତି କୌଣସି ଗୁଜବକୁ ବିଶ୍ୱାସ କରିବେନି, ଶୁଣା କଥାକୁ ବିଶ୍ୱାସ କରିବେନି, ସେତେ ଅଧିକରୁ ଅଧିକ କଥା ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ପ୍ରଶାସନର ବଡ଼ ଦାୟିତ୍ୱ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ। କିଛି ଲୋକ ମଧ୍ୟ ସାମିଲ ହୋଇଛନ୍ତି ଆମ ସହିତ, ଯାହା ଯେଉଁମାନଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ଘଟଣା କଣ କେମିତି ଦେଖୁଛନ୍ତି, ବିଶ୍ୱାସ କରାଯାଇ ପାରିବ ଏଭଳି କଥା?
ଆଜ୍ଞା, ବିଶ୍ୱାସ କରାଯାଇପାରିବ ଯେତେବେଳେ ଆମର,
କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଯେତେବେଳେ ବିଶ୍ୱାସ କରାଯାଏ, ଯେତେବେଳେ ଆମର ମେଣ୍ଢା ମରା ହେଇଥିଲା ନିଆଳି ବର୍ତ୍ତମାନ ବଗିଚା ବସ୍ତିରେ, ଆମେ ରୋଡ ରୋକ କରିଥିଲୁ। ପ୍ରଶାସନ କହିଲା ସବୁ ମିଛ କଥା, ଉଠେଇ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ କଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ ଆଜ୍ଞା, ପ୍ରତିକ୍ରିୟା ଦବା ପୂର୍ବରୁ ଆମେ ପ୍ରଥମେ
ଯା ହେଠି ଯା, ଏଇଠି
ଦେଖନ୍ତୁ ଆଜ୍ଞା, ଆମେ ଆଜି ଯୋଉ ଜିନିଷଟାକୁ ପ୍ରଶାସନ ହାଲକା ଭାବରେ ନଉଛନ୍ତି, ଆମେ 11:30 ରାତିରେ ଏବେ ଶୁଣିକି ମୋ ସାଙ୍ଗ ଫୋନ କଲା, ମୁଁ ଟିଭିରେ ଦେଖିକି ଏଠିକି ଆସିଲି।
ଯା, ସେଠିକି ଯା, ସେଠି ଯା, ପଛକୁ ଯା,
ଆଜି ନ୍ୟୁଜ ୱାର୍ଲଡରେ 4ଟା ବେଳକୁ ଗୋଟେ ଭାଇରାଲ ହଉଛି ଭିଡିଓ, ଗୋଟେ ହେଟା ବାଘ ବୁଲୁଛି, ହେଟା ବାଘ ଆମ ନିଆଳିରେ ବୁଲୁଛି।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ବଡ ପ୍ରସଙ୍ଗ ହଉଛି କିଏ ସେ ଯୁବକକୁ ଆହତ କଲା। ପ୍ରକୃତରେ ସେଭଳି କୌଣସି ଅଜଣା ଯୁବକ ଆହତ କରିଥିବା କଥା ସେ କହୁଛନ୍ତି, ଏ କଥା କେତେ ଗ୍ରହଣ କରାଯାଇପାରେ?
ଏଇଟା ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ମାନେ ଇଏ ଜଣାଉଛନ୍ତି, କିନ୍ତୁ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ଇଆଡ଼େ ବୁଲିଯା ବା, ବୁଲିଯା, ବୁଲିଯା।
ଏଗୁଡ଼ା ପ୍ରକୃତ ସତ୍ୟାସତ୍ୟ ଏଇଟା ନୁହେଁ। ପ୍ରକୃତ ସତ୍ୟ ପ୍ରଶାସନ ବାହାର କରିବା ଦରକାର ଏ ପ୍ରକୃତ ସତ୍ୟାସତ୍ୟ କ'ଣ।
ଇଏ ଆପଣ ଦେଖିପାରୁଥିବେ ରାତି 11:30 ଦୃଶ୍ୟ। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ଦେଖେଇବେ। ରାତି 11:30ରେ ଲୋକଙ୍କର ଜମା ହେଇଛି। ଆଜି ବି ଏକ ଆଖିରେ ନିଦ ନାହିଁ। ଏମାନେ ରାତି ସାରା ଆଜି ଅନିଦ୍ରା ରହିବେ, ରାତି ସାରା ଆଜି ଖୋଜିବେ ସେ ଯୁବକୁ। ରାତି ସାରା କଣ କାର୍ଯ୍ୟକ୍ରମ ରହିଛି? ଆପଣମାନେ ରାତି ସାରା ଆଜି କଣ କରିବେ?
ଆଜ୍ଞା ସାର୍, ଶୁଣନ୍ତୁ, ଆମର ଯିଏ ସାର୍ କାର୍ଯ୍ୟକ୍ରମ ତ ଆମେ ସାର୍ ଆମେ ଜାଗିକି ରହିବୁ।
ରାତି ସାରା କଣ କାର୍ଯ୍ୟକ୍ରମ ରହିଛି?
ଆମ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ଦାମୋଦର ରାଉତ କହୁଛନ୍ତି ଯେ ସେ ହେଟା ବାଘ ଆଟେଣ୍ଡ କରୁଛି। ସାର୍ ଶୁଣନ୍ତୁ, ହେଟା ବାଘ ଆଟେଣ୍ଡ କରୁଛି।
ଇଏ ଦୃଶ୍ୟ ଟିକେ ସଂକ୍ଷେପରେ କୁହନ୍ତୁ, ସମୟ କମ ଅଛି।
ସମୟ କମ ଅଛି, ଶୁଣନ୍ତୁ। ଆମର ଯିଏ ଅଛି କଲେକ୍ଟର ନିର୍ମଳ ଚନ୍ଦ୍ର ମିଶ୍ର, ସିଏ କହୁଛନ୍ତି ଏଇଟା ରାମଶିଆଳି। ଆଜ୍ଞା ସାର୍, ଏଇଟା ଭୁଲ ସମ୍ପୂର୍ଣ୍ଣ। ଏଇଟା ସାର୍ ଏଇଟା ସମ୍ପୂର୍ଣ୍ଣ ଭୁଲ ସାର୍। ଯଦି ସାର୍ ପ୍ରେତ ଆଟେଣ୍ଡ କରୁଛି ତ ଲୋକମାନଙ୍କୁ, ତ ସିଏ ବି କିଛି ମାନେ ଫିଚର ଦେଖିବ ସାର୍। କିନ୍ତୁ ସାର୍ ଏଇଟା ବି ହଉନି। ତ କୌଣସି କିଏ ବି କରି ସାର୍, ଆମେ ବି ସାର୍ ଜାଣିନୁ। ଆମେ ବି ଏମିତି ରାତି ସାରା ଉଜାଗର ସାର୍।
କେତେ ଦିନ ଭୟରେ ଉଜାଗର ରହିବା ଆମେ ମାନେ? କେତେ ଦିନ? ଆପଣମାନେ ବି ରହୁଛନ୍ତି, ନ୍ୟୁଜ୍ 7 ବି ଆପଣଙ୍କ ସହିତ ସାମିଲ ହଉଛି। ଏ କେତେ ଦିନ ଆପଣମାନେ ଲୋକମାନେ କାହିଁକି ଧରି ପାରୁନାହାନ୍ତି? ପ୍ରଶାସନ କାହିଁକି ଧରି ପାରୁନି?
ଏଇଟା ଆଜ୍ଞା ଆମ ଘର ପାଖରେ ଯୋଉ ମେଣ୍ଢା ମଲା, ମେଣ୍ଢା ମଲା ପରେ ଆମେ ଭାବିଲି କୌଣସି ପ୍ରେତ। ଏବେ ବି ଆମେ ଚାହୁଁଛୁ ଗୋଟେ ପ୍ରେତ କିଛି ଆକୁ ଆକ୍ରମଣ କରୁଛି ଆମ ଲୋକମାନଙ୍କୁ। କାରଣ ଇଏ କୌଣସି ଯୋଉ ହେଟା ବାଘ ଫେଟା ବାଘ ମିଛ କଥା। ଇଏ କୌଣସି ପ୍ରେତ, କାରଣ ଇଏ ଯେତେବେଳେ ଝାଡା ବହିଛି, ଇଏ ଯେତେବେଳେ ପଛପଟୁ ତାକୁ ମାଡି ବସିଛି।
କିଏ ଦେଖିଛି ସେ ଯୁବକ? ଦେଖିଛି କିଏ? ଆପଣ ଦେଖିଛନ୍ତି ଯୁବକକୁ?
ଦେଖିନାହାନ୍ତି, ଦେଖି ତ ନାହାନ୍ତି, କିନ୍ତୁ ସେ ଅଦୃଶ୍ୟ ହଉଛି, ପଛପଟୁ ଧରିକି ଲୋକଙ୍କୁ ଆମ୍ପୁଡ଼ି ଦଉଛି। ଆମ୍ପୁଡ଼ି ଦେଲା ପରେ ଲୋକ ଭୟଭୀତ ହେଇକି ପଳେଇ ଆସୁଛନ୍ତି। ସିନା ସେଠି ଦମ ଧରିକି ରହିଲେ ଜାଣନ୍ତେ, ସେ ତ ଅଦୃଶ୍ୟ ହେଇଯାଉଛି। ଅଦୃଶ୍ୟ ଜିନିଷ କିଏ ଦେଖିବ?
ପ୍ରକାଶ, ଆପଣଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସମସ୍ତଙ୍କର ନଜର ଆପଣଙ୍କ ଉପରେ, ଆପଣଙ୍କ କଥାରେ କେତେ ସତ୍ୟତା ରହିଛି, ସେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରକୃତରେ କୌଣସି ଅନ୍ୟ କୌଣସି ଜୀବ ଆକ୍ରମଣ କରିନାହିଁ ତ?
ନାଇଁ ସାର୍, ଅନ୍ୟ କୌଣସି ଜୀବ ଭଳିଆ ମୋତେ ଲାଗୁନି। ଏଇଟା ଯାହା ବି ଗୋଟେ ପ୍ରେତ ଆତ୍ମା। କାହିଁକି ନା ସାର୍, ଏଇଟା ଗୋଟେ ପ୍ରେତ ଆତ୍ମା ଭଳି ଲାଗୁଛି। କୌଣସି ଜୀବ ହେଲେ ସାର୍ ଏଇଠୁ ଯାଇପାରିବନି କେବେ ବି ଖସିକି, କାହିଁକି ନା ଆମ ଏପଟେ ସେମିତି ବି ଜଙ୍ଗଲ ବଣ ନାହିଁ।
କେତେଟା ସମୟର କଥା?
ଏଇଟା ଏ ଘଣ୍ଟେ ତଳର କଥା, ଘଣ୍ଟେ ତଳର କଥା ଏଇଟା ସାର୍।
ନିଶ୍ଚିତ ଆମେ ପିଠି ବି ଦେଖାଉଥିଲୁ, ଇଏ ଚିହ୍ନ ପ୍ରକୃତରେ କାହାର, ଇଏ ଅନୁସନ୍ଧାନ କରାଯିବାର ଆବଶ୍ୟକତା ରହିଛି। ମେଣ୍ଢା ମଡ଼କ ପରେ ପରେ ଯୋଉଭଳି ଗାଁର ଯୁବକମାନେ ଅର୍ଥାତ୍ ଗାଁର ଭେଣ୍ଡାମାନେ ମଧ୍ୟ ଆକ୍ରମଣର ଶିକାର ହେଲେଣି, ଇଏ ଗୋଟେ ବଡ କଥା। ଇଏ ଲୋକଙ୍କ ଭିତରେ ଭୟ ରହିଛି। ଆମେ ନିଶ୍ଚିତ ଭାବେ ଚାହିଁବେ ପ୍ରଶାସନିକ ଅଧିକାରୀ ଆସନ୍ତୁ, ସେ ଜନ୍ତୁକୁ ତୁରନ୍ତ ଧରନ୍ତୁ। ସେ ଜନ୍ତୁକୁ ଯେତେ ଶୀଘ୍ର ଧରିବେ, ଇଏ ମେଣ୍ଢା ମଡ଼କ ପରେ ଯୋଉ ମିଷ୍ଟ୍ରି ସୃଷ୍ଟି ହେଇଛି ୟାର ପରିସମାପ୍ତି ଘଟିପାରିବ। କାହିଁକିନା ଯେତେ ବିଳମ୍ବ ହବ ସେତେ ଗୁଜବ ବଢିବ। ଆମେ ବି ବାରମ୍ବାର ଲୋକମାନଙ୍କୁ କହୁଛୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ସେତେ ଅଧିକରୁ ଅଧିକ ଲୋକଙ୍କ ଭିତରେ ଭୟ ବଢିବାରେ ଲାଗିଛି। ଆହୁରି ଦୁଇଟି ଗାଁକୁ ଆମେ ରାତିରେ ଯିବୁ, ଯୋଉ ଗାଁରେ କୁହାଯାଉଛି ଯେ ଗୋଟେ ଅଜବ ଜନ୍ତୁକୁ ସେମାନେ ଦେଖିଲେ, ଗୋଟେ ଘର ଭିତରେ ଜନ୍ତୁଟି ପଶିଗଲା, ଓଡାଂଶ ବୋଲି ଗାଁ, ସେମାନେ ସେଠି ଜଗିକି ବସିଛନ୍ତି। ଆମେ ସେ ଗାଁକୁ ବି ରାତିରେ ଯିବୁ। ନାଇଟ୍ ଅପରେସନ ପାର୍ଟ 4 କରିବ ନ୍ୟୁଜ୍ 7। ଚେଷ୍ଟା କରିବା ପ୍ରକୃତରେ ଧରିବା ପାଇଁ କିଏ ସେ ଯିବ ଯିଏ ଲୋକମାନଙ୍କୁ ଏତେ ହଇରାଣ କରୁଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଲୋକମାନଙ୍କ ମନରୁ ଭୟ କେମିତି ଦୂର ହେବ? ଇଏ ଠେଙ୍ଗା ବାଡି ଆସି ସାରିଲାଣି, ରାତି ସାରା ବୋଧେ ଆପଣମାନେ ଜଗିବେ?
ଆଜ୍ଞା ସାର୍, ଆଜି ଆମେ ରାତି ସାରା ଆଜି ଜଗିବୁ।
ଯାହାକୁ ପଚରାକୁ ଦୟାକରି ସେ ଟିକେ କୁହନ୍ତୁ, ରାତି ସାରା ଆପଣ ବି କଣ ଜଗୁଛନ୍ତି?
ଆଜ୍ଞା, କିଛି ବି ଜାଣିପାରୁନୁ ବି ଆଜ୍ଞା, ଜଗିଲେ ବି ସେଇ ତ ଆମେ ଜାଣିପାରୁନୁ, ସେଇ ତ ଆମେ ଜାଣିପାରୁନୁ କଣ କରିବୁ ଆଜ୍ଞା।
କୋଉଠି କୋଉଠି ଜଗିବେ, କେମିତି ଜଗିବେ?
ଗୋଟେ ଜାଗାରେ ଜଗିଲେ ଆଉ ଗୋଟେ ଜାଗାକୁ ପଳଉଛି, ଉଭାୟ ହେଇଯାଉଛି ସାର୍, ପୁରା ଶୂନ୍ୟ ହେଇଯାଉଛି।
ନିଶ୍ଚିତ ରୂପେ 2017 ମସିହାରେ କଟକଠୁ ମାତ୍ର କିଛି ଦୂରରେ ଏଭଳି ଗୋଟେ ଆତଙ୍କ କୋଉଠି ନା କୋଉଠି ମନ ଭିତରେ ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ସେ ଜନ୍ତୁକୁ ଧରୁନାହିଁ, ଯେତେ ପ୍ରୟାସ କରାଗଲେ ବି ନିଷ୍ଫଳ ହେଉଛି। ତାହେଲେ ଗୋଟେ ପ୍ରପର ରଣନୀତିର କଥା ଯୋଉ ଆଜି ଆଲୋଚନା ହେଇଛି କଟକ ଆଉ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ବୈଠକରେ, ଇଏ କାର୍ଯ୍ୟକାରୀ କରାଗଲେ କୋଉଠି ନା କୋଉଠି ସେ ଜନ୍ତୁକୁ ଧରାଯାଇପାରିବ। ଆଉ ଆଜି ମଧ୍ୟ ବନ୍ୟ ବିଭାଗର ଅଧିକାରୀମାନେ ବି ପାଟ୍ରୋଲିଂ କରିବେ। ଏବେ ବଡ ପ୍ରଶ୍ନ ହେଉଛି କେବେ ସେ ଜନ୍ତୁ ଧରା ପଡିବ, ପ୍ରକୃତରେ ସେ ଜନ୍ତୁ ଯୁବକମାନଙ୍କୁ ଆକ୍ରମଣ କରୁଛି କି, ଇଏ ଗୋଟେ ବଡ ପ୍ରଶ୍ନ ଭାବେ।
ଧନ୍ୟବାଦ କିଶନ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ସେଠାରେ ଥାଆନ୍ତୁ, ଆମେ ପରବର୍ତ୍ତୀ ସମୟରେ ସୁବିଧା ହେଲେ ଆମେ ଆପଣଙ୍କ ପାଖକୁ ଯିବୁ। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁଭଳି ଖବର ଆସିଥିଲା ଜଣେ ଯୁବକଙ୍କୁ ଆକ୍ରମଣ ହେଇଥିଲା, ତାପରେ ପରେ ଗୋଟେ ମଇଁଷିକୁ ମଧ୍ୟ ସେ ଜୀବଟି ଆକ୍ରମଣ କରିଥିଲା। ତେବେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ଆଶା ରଖିଛନ୍ତି କି ଏହାର ସମାଧାନ ଶୀଘ୍ର ହେଉ, ପ୍ରଶାସନ ଏ ପ୍ରତି କିଛି ଧାରଣା ନେଉ, ପ୍ରଶାସନ କିଛି ପଦକ୍ଷେପ ନେଉ।